କର୍ମଚାରୀ ରାଜ ଏଇନା ଓଡ଼ିଶା ଏ ମନ୍ତ୍ରୀଙ୍କର ମୂଲ୍ୟ କିଛି ନାହିଁ। ଏ ତଳକୁ ତଳକୁ ଗଲାଣି। ଆଉ ଯୁଆଡ଼େ ଦେଖିବ ଗାଡ଼ ରୋଡ଼। ୟାଙ୍କ ଜମାନା ଚାଲିଯିବ, ହେଇପାରିବନି। ଫେର କଂଗ୍ରେସ ଆସିଲେ କରିଥିଲା, କରିବ। ମେୟରଟି ବିଚରା ଭଲ ଭଦ୍ର ମହିଳାଟିଏ, ସେ କ'ଣ କରିବ? ଏ ତ ଅଫିସର ମାନେ ଗିଳି ଯାଉଛନ୍ତି। ଏ ପଇସା ଗୁଡ଼ାକ ଯେଉଁ ଯାଉଛି ଅଫିସର ମାନେ, ମେୟର ପାଖକୁ କିଛି ଯାଉନି, ତା ପାଖକୁ ଭାଗ ବି ଯାଉନି, ତା ପାଖକୁ ଫାଇଲ ବି ଯାଉନି। ଇଆଡ଼େ ଆଡ଼େ ସବୁ ସଫା ହେଇଯାଉଛି। କର୍ମଚାରୀ ରାଜ ଏଇନା ଓଡ଼ିଶା ଏ ମନ୍ତ୍ରୀଙ୍କର ମୂଲ୍ୟ କିଛି ନାହିଁ। ଓଡ଼ିଶା ଅଫିସର ରାଜ ଏବଂ ଲୁଟି ଯାଉଛନ୍ତି, ଖାଇଯାଆନ୍ତୁ ଯାହା ଖାଇବା କଥା। ଏଥର ଶେଷ ଥର ଇଲେକ୍ସନଟା ମୁଣ୍ଡ ଉପରେ, ଯୋଜନା ନ କଲେ ଭୋଟ ନେବେ କେମିତି? ସେ ପରା କରିଛନ୍ତି ଇଲେକ୍ସନଟାକୁ ଆଖି ଆଗେ ରଖି। ଆଜି ଶୋଇଥିଲେ କାହିଁକି? ଯଦି ମହିଳାଙ୍କ ପ୍ରତି ତାଙ୍କ ଏତେ ଦରଦ, ହୃଦୟରେ ତାଙ୍କର ଏତେ ମହିଳା ସ୍ଥାନ ପାଇଛନ୍ତି, ଥିଲେ କେଉଁଠି? ଏଇନା ତାଙ୍କ ଲିଡରମାନଙ୍କୁ ଗୋଟେ ଗୋଟେ ସ୍କୁଟର ଦେବେ। ସାଇକେଲ ଦେଇଥିଲେ, କୁଆଡ଼େ ଗଲା ସବୁ ସାଇକେଲ ମହିଳାମାନଙ୍କୁ ଦେଇଥିଲେ? ଚପଲ ଦେଇଥିଲେ, କୁଆଡ଼େ ଗଲା? ଛତା ଦେଇଥିଲେ, କୁଆଡ଼େ ଗଲା?
ସ୍କୁଟର ବାଣ୍ଟିଲେ କ'ଣ ମହିଳା ସଶକ୍ତିକରଣ ହେଇଯିବ?
ସେ ପରା ତାଙ୍କର ସ୍ୱପ୍ନ ଭୋଟ ପିଠା ବାଣ୍ଟିଦେଲେ ହେଇଗଲା। କୁଆଡ଼େ ଗଲା ସେ ଯୋଜନା, କାଳିଆ ଯୋଜନା? ଇଲେକ୍ସନ ଯେତେ ପାଖେଇ ଆସିବ ସେତେ ଯୋଜନାରେ ତାଙ୍କ ଲୋକକୁ ଦେବେ। ନମ୍ବର 1 ଥିଲା ସ୍ମାର୍ଟ ସିଟି, ଆଜି କେଉଁ ଅବସ୍ଥାରେ ପହଞ୍ଚି? 1916 ମସିହାରେ ଏକ ଥିଲା, ତାପରେ ରାଉରକେଲା ହେଇଥିଲା, ରାଉରକେଲା ତଳକୁ ଖସିଲାଣି, ଭୁବନେଶ୍ୱର ପଳେଇ ଆଇଲାଣି, 24କି ପଳେଇ ଆଇଲାଣି, ଶିକ୍ଷାରେ ପଳେଇ 24କି ଆଇଲାଣି। ଇଏ ତଳକୁ ତଳକୁ ଗଲାଣି। ଆଉ ଯୁଆଡ଼େ ଦେଖିବ ଗାଡ଼ ରୋଡ଼, ଯୁଆଡ଼େ ଦେଖିବ ଟ୍ରେନ୍, ଯୁଆଡ଼େ ଦେଖିବ ପାଣି ଜମିଛି, ଖାଲି ଖାଲି ବ୍ୟୟ ହେଉଛି, କାମରେ ଲାଗୁନି। ଆଉ ଇଏ ୟାଙ୍କ ଜମାନା ଚାଲିଯିବ, ହେଇପାରିବନି। ଫେର କଂଗ୍ରେସ ଆସିଲେ କରିଥିଲା, କରିବ। 2024 କଂଗ୍ରେସ ଆସିବ, ଏ ଯୋଜନା ସବୁ ସଫଳ ହେବ।